ପୁଣି ଜଣେ ନକଲି ଡାକ୍ତର ପୋଲିସ କବ୍ଜାରେ। ଦୀର୍ଘ 7 ବର୍ଷ ଧରି ଚଳାଇ ଆସୁଥିଲେ ଘରୋଇ ବେଆଇନ କ୍ଲିନିକ୍। ନା ଥିଲା ଡାକ୍ତରୀ ଲାଇସେନ୍ସ, ନା ରହିଛି କୌଣସି ଡ୍ରଗ୍ସ ବିଭାଗର ଲାଇସେନ୍ସ। ତଥାପି ବେଶ ଆରାମରେ ଚଳାଇ ଆସୁଥିଲେ ନିଜ ବେପାର। ଆଉ ଏବେ ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ ଆସିବା ପରେ ଏବେ ବାବୁକୁ କାବୁ କରିଛି ସିନ୍ଧେକେଲା ପୋଲିସ। ଦେଖନ୍ତୁ, ଚାଲିଛି ଚିକିତ୍ସା, ରୋଗୀ ବି ରହିଛନ୍ତି, ସାଲାଇନ୍ ବି ଲାଗିଛି। ଆଉ ରୋଗୀମାନେ ଏକ ବେଞ୍ଚ ଉପରେ ଶୋଇ ସାଲାଇନ୍ ବି ନେଉଛନ୍ତି। ଏପଟେ ଟିକେ ଦେଖନ୍ତୁ, ବାବୁ ଜଣକ ବେକରେ ଷ୍ଟେଥୋସ୍କୋପ ବି ରଖିଛନ୍ତି, ମାନେ ପୁରା ଡାକ୍ତରୀ ଗେଟଅପ୍ରେ। ଯେ କେହି ବି ଦେଖିଲେ କହିବେ ଏ ବାବୁ ଜଣକ ନିଶ୍ଚୟ ଏକ ଡାକ୍ତର ହୋଇଥିବେ। ହେଲେ ବାବୁଙ୍କ ନାମ ହେଉଛି ପଲାଶ ବିଶ୍ୱାସ। ଘର କହିଲେ ପଶ୍ଚିମବଙ୍ଗ। ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2, ଯାହା ଏହି ବାବୁ ଜଣକ ନିଜେ କହିଛନ୍ତି। ମାନେ ନା ଅଛି ଶିକ୍ଷାଗତ ଯୋଗ୍ୟତା, ନା ଅଛି ଡାକ୍ତରୀ ସାର୍ଟିଫିକେଟ୍, ତଥାପି ରୋଗୀ ଚିକିତ୍ସା କରୁଛନ୍ତି। ଆଉ ଗୋଟିଏ କି 2 ବର୍ଷ ନୁହେଁ, ଦୀର୍ଘ 7 ବର୍ଷ ଧରି ଚାଲିଥିଲା ଏମିତି ଚିକିତ୍ସା ସେବା। ଆସନ୍ତୁ ଟିକେ ଶୁଣିବା ଏହି ବାବୁଙ୍କ ମୁହଁରୁ। ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ମାଳମାଳ ନକଲି ଡାକ୍ତର। ଏହି ବାବୁ ଜଣକ ସିନ୍ଧେକେଲାରେ ଏକ ଘରୋଇ କ୍ଲିନିକ୍ କରିଥିଲେ, ପୁଣି ଏକ ଔଷଧ ଦୋକାନକୁ ଲାଗି। ଏହି ଖବର ଟିଟଲାଗଡ଼ ଉପଜିଲ୍ଲାପାଳଙ୍କ ପାଖରେ ପହଞ୍ଚିବା ପରେ ହୋଇଥିଲା ତଦନ୍ତ। ଟିଟଲାଗଡ଼ ଉପଖଣ୍ଡ ଆରକ୍ଷୀ ଅଧିକାରୀ ଅଙ୍କିତା କୁମ୍ଭାରକୁ ସୂଚନା ଦେଇଥିଲେ ଉପଜିଲ୍ଲାପାଳ। ସୂଚନା ପାଇବା ପରେ ଏସ୍ଡିପିଓଙ୍କ ନିର୍ଦ୍ଦେଶରେ ସିନ୍ଧେକେଲା ପୋଲିସ ଆକ୍ସନ ମୋଡରେ ଆସି ଚଢ଼ାଉ କରିଥିଲା କ୍ଲିନିକ୍ ଉପରେ ଏବଂ ଟିକନିକ୍ ତଦନ୍ତ କରିବା ପରେ ସହ ସମ୍ପୃକ୍ତ ଚିକିତ୍ସାଧିକାରୀ ଡାକ୍ତର ଜଣକ ନକଲି ଥିବା ନେଇ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି।
ସାର୍, ଆପଣ ନାଁଟା କହିବେ?
ପଲାଶ କୁମାର ବିଶ୍ୱାସ।
ଆପଣ ବର୍ତ୍ତମାନ କେନ୍ ଜାଗାରେ କ୍ଲିନିକ୍ କରିଛନ୍, ଗାଁଟେ କହିବେ?
ଚେନ୍ନାଇ।
ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଟିକେ କହିବେ ଆଉ କେନ୍ ମେଡ଼ିକାଲ ସାର୍ଟିଫିକେଟ୍ ଆଣିଥିଲେ ଗାଁଟେ କହିବେ।
ୱେଷ୍ଟବେଙ୍ଗଲ, କଲକାତା।
ଆଜ୍ଞା?
କଲକାତା, କଲକାତା।
କଲିକତାରୁ। ଆପଣଙ୍କ ଏଜୁକେସନ୍ କେତେ ବର୍ତ୍ତମାନ?
+2 କରିଛି ଆଜ୍ଞା, ମୁଁ RMP।
RMP। ଆପଣ ଏନେ କ୍ଲିନିକ୍ କରିଛନ୍, ପେସେଣ୍ଟମାନଙ୍କୁ ଭିତରେ ଟ୍ରିଟମେଣ୍ଟ କରୁଛନ୍, ସ୍ଲାଇନ୍ ଲଗେଇଥିଲେ, ବହୁତ ଗୁଡ଼ାଏ ମାନେ ମେଡ଼ିସିନ ବି ରଖିଛନ୍, ସବୁ କେନ୍ତା ରଖିଛନ୍? ଆର୍ ଏଇଟା ଆପଣ ଯେନ୍ କ୍ଲିନିକ୍ କରିଛନ୍, ରେଜିଷ୍ଟର୍ଡ ଅଛି ନା ରେଜିଷ୍ଟର୍ଡ?
ରେଜିଷ୍ଟ୍ରେସନ୍ ନାଇଁ।
ହଁ।
ନାଇଁ ଲାଗେ ରେଜିଷ୍ଟ୍ରେସନ୍।
ରେଜିଷ୍ଟର୍ଡ ନାଇଁ ଲାଗେ, କିନ୍ତୁ ଏସବୁ କ୍ଲିନିକ୍ କରିପାରିବେ ଆପଣ, ଭିତରେ ପେସେଣ୍ଟ ଚେକ୍ କରିପାରିବେ, ସ୍ଲାଇନ୍ ଦେଇପାରିବେ?
ଜଷ୍ଟ ଫର୍ମାଲିଟି ଆଜ୍ଞା, ଜର ସର୍ଦି ଖାସିକେ ଦେଖୁଛୁ, ପ୍ରାଇମାରୀ ଟ୍ରିଟମେଣ୍ଟ।
କେତେ ବର୍ଷ ହେଲା କରିଛନ୍?
ଆଜ୍ଞା?
କେତେ ବର୍ଷ ହେଲା କରିଛନ୍?
6-7 ବର୍ଷ ହେଲା।
ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।